ଯାତ୍ରୀବାହୀ ବସ୍ 3 ଜଣ ମୃତ୍ୟୁବରଣ କରିଥିବା ଖବର ଆସୁଛି। NH 16ର ବାରବାଟୀ ବ୍ରିଜ୍ରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଡିଭାଇଡରକୁ ଧକ୍କା ଦେଇ 50 ଫୁଟ ତଳକୁ ଏ ବସ୍ଟି ଖସିଛି। 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତଙ୍କ ପାଇଁ ଘଟଣାସ୍ଥଳରେ 7ଟି ଆମ୍ବୁଲାନ୍ସ ନିୟୋଜିତ ହୋଇଛି। ଆହତଙ୍କୁ ଧର୍ମଶାଳା ମେଡିକାଲ ଏବଂ କଟକକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଏସ୍ପି ଏବଂ ମେଡିକାଲ ଟିମ୍ ମଧ୍ୟ ପହଞ୍ଚିଥିବା ଚିତ୍ର ଆମେ ଦେଖିବାକୁ ପାଉଛୁ। ତେବେ ଅବିନେଶ୍ୱର ଶତପଥୀ ଆମ ସହିତ ଯାଜପୁର ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଅଛନ୍ତି। ଅବିନେଶ୍ୱର, ବର୍ତ୍ତମାନ ଆହତଙ୍କୁ କେମିତି ଉଦ୍ଧାର କରାଯିବ, କେମିତି ହସ୍ପିଟାଲରେ ପହଞ୍ଚାଯିବ, ଖୁବ୍ ଶୀଘ୍ର କେମିତି ତ୍ୱରାନ୍ୱିତ କରାଯାଉଛି କାର୍ଯ୍ୟକୁ?
ଦେଖନ୍ତୁ ରାଧାଶ୍ୟାମ, ସେ ପୁଣି ଫେରିବା ସେଇ ବଡ଼ ଖବରକୁ, ଯାହା ଆମ ପାଖରେ ବର୍ତ୍ତମାନ ତାଜା ସୂଚନା ରହିଛି ଯେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି, ବସ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ 20 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁର ଯାହା ଖବର ଆସୁଛି। ଏବଂ ବିଶେଷ ଭାବରେ ଏବେ ବି ଆମ୍ବୁଲାନ୍ସ ଘଟଣାସ୍ଥଳରେ ରହିଛି। ପାଖାପାଖି 10ଟି ଆମ୍ବୁଲାନ୍ସ ବର୍ତ୍ତମାନ ରୋଗୀମାନଙ୍କୁ ନେବାରେ, ଯେଉଁମାନେ ଅଛନ୍ତି ଆହତ ବା ଯେଉଁମାନେ ଗୁରୁତର ଆହତ ଅଛନ୍ତି, ସେମାନଙ୍କୁ ନେବାରେ ମେଡିକାଲକୁ ବର୍ତ୍ତମାନ 10ଟି ଆମ୍ବୁଲାନ୍ସ ବର୍ତ୍ତମାନ ମହଜୁଦ ରହିଛି। ଏବଂ ନିୟରେଷ୍ଟ ଯୋଉ ରହିଛି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସମସ୍ତଙ୍କୁ ପ୍ରାୟ ଆହତମାନଙ୍କୁ ନିଆଯାଉଛି ଏବଂ ଯେଉଁମାନଙ୍କର ଅବସ୍ଥା ଗୁରୁତର ରହିଛି ସେମାନଙ୍କୁ ପ୍ରାଥମିକ ଚିକିତ୍ସା ସେଠାରେ କରାଯିବା ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଏବଂ ବିଶେଷ ଭାବରେ ଯଦି କହିବା ଯେ ଯୋଉ ସମୟରେ ଘଟଣା ଘଟିଥିଲା, ଯେଉଁମାନେ ଏଠି ପ୍ରତ୍ୟକ୍ଷଦର୍ଶୀ ଥିଲେ ବା ଯେଉଁମାନେ ସ୍ଥାନୀୟ ଲୋକଙ୍କର ଯୋଉ ବଡ ଭୂମିକା ଥିଲା ଯେ ସେମାନଙ୍କୁ ବସ୍ ଭିତରୁ ଯେଉଁମାନେ ଆହତ ଥିଲେ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ସେମାନଙ୍କର ବଡ ଭୂମିକା ଥିଲା, ସେମାନଙ୍କର ଟିକେ ପ୍ରତିକ୍ରିୟା ଆମେ ନେଇଯିବା ଯେ ଆମ ପାଖରେ ଜଣେ ଅଛନ୍ତି। କଣ ଘଟଣା ଥିଲା ଏବଂ କେମିତି ଉଦ୍ଧାର କାର୍ଯ୍ୟ ଆପଣ କରିଥିଲେ ଘଟଣାକୁ?
ଗାଡ଼ିଟା ଓଲଟି ପଡ଼ିଲା। ଓଲଟି ପଡ଼ିଲା ପରେ ସବୁ ଆସିକି ଏଠି ଠିଆ ହେଲେ, ରୁଣ୍ଡ ହେଲେ, ସବୁ ଉଦ୍ଧାର କାର୍ଯ୍ୟ ହେଲା। ସିଟ୍ ଭାଙ୍ଗି ଭୁଙ୍ଗି ସବୁ ଲୋକଙ୍କୁ ଟେକି ବାହାର କଲୁ।
କେତେ ଜଣ ବସରେ ଥିଲେ ଆପଣ?
50ରୁ ଉର୍ଦ୍ଧ୍ୱ ଥିଲେ। 20 ଜଣ ଆହତ ଏବଂ 3 ଜଣ ମୃତ୍ୟୁ।
କେତେ ଜଣ ମହିଳା ଥିଲେ ତା ଭିତରେ ଆପଣ?
ମହିଳା ଥିଲେ 8-10 ଜଣ।
ତେଣୁ କେତେ ବଡ ଘଟଣା ବା ସାଉଣ୍ଡ ଯୋଉ ଶୁଭିଲା, କଣ ଥିଲା ଘଟଣା?
ଗୋଟେ ଜୋର ଆବାଜ ହେଲା ଯେ କି 1 କିଲୋମିଟର ପର୍ଯ୍ୟନ୍ତ ଆବାଜ ହେଲା।
ନିଶ୍ଚିତ ଭାବରେ ଆମେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ ଆପଣ ଯେତେବେଳେ ଦୁର୍ଘଟଣା ଘଟିଲା କୋଉଠି ଥିଲେ ଏବଂ କେମିତି କଣ ଦେଖିଲେ?
ମୁଁ ବାରବାଟୀ ବଜାର ଜଷ୍ଟ ଯିବା ସମୟରେ ଗୋଟେ ଆବାଜ ବହୁତ ଜୋରରେ ଶୁଭିଲା। ଆମେ ଫେର ରିଟର୍ନ କରିକି ଆସି ଦେଖିଲୁ ଯେ ବସ୍ ଗୋଟେ ପଲଟି ପଡ଼ିଛି। ବସ୍ ପଲଟିବାରୁ ସବୁ ଲୋକ, ଲୋକାଲ ଲୋକ ସବୁ ବଜାର ମାର୍କେଟ ଯେଉଁମାନେ ଥିଲେ ସେମାନେ ଆସି ରୁଣ୍ଡ ହେଲେ। ରୁଣ୍ଡ ହେଇକି ବସ୍ର କାଚ, ଏମର୍ଜେନ୍ସି ଡୋର, ସିଟ୍ ଭାଙ୍ଗିକି ଲୋକଙ୍କୁ ଉଦ୍ଧାର କାର୍ଯ୍ୟ କରାଗଲା। ଯେଉଁ ଆହତ ବ୍ୟକ୍ତି ଜଣେ ଥିଲେ, ତାଙ୍କ କହିବା ଅନୁସାରେ କି ବସ୍ରେ 50ରୁ ଉର୍ଦ୍ଧ୍ୱ ଲୋକ ଥିଲେ। ଯେଉଁ 3 ଜଣ ଲୋକ ଆମେ ଯେଉଁ ମୃତ ବୋଲି କହୁଛନ୍ତି, 3 ଜଣଙ୍କର କଣ୍ଡିସନ ସେଇଭଳିଆ ଥିଲା ଯେ ମୃତ ଭଳିଆ ହେଲା, ସେ ମୃତ। ଆଉ 20 ଜଣ ପୁରା ଗୁରୁତର ଆହତ। ଆମ୍ବୁଲାନ୍ସ ସହିତ ଆମ୍ବୁଲାନ୍ସ ଦ୍ୱାରା ତାକୁ ଆମେ ଲୋକାଲ ଯେଉଁ ହସ୍ପିଟାଲ ଅଛି ତାକୁ ଆମେ ସିଫ୍ଟ କରିଛୁ। ଆଉ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ନିଶ୍ଚିତ ଭାବରେ ଯାହା ସୂଚନା ଦଉଥିଲେ, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ କ୍ରେନ୍ ଗୋଟେ ମେସିନର ସହାୟତା ନିଆଯାଇଛି।
କେମିତି ଉଦ୍ଧାର କାର୍ଯ୍ୟ ଚାଲିଛି, କେତୋଟି ଆମ୍ବୁଲାନ୍ସ ଅଛି, କେଉଁ ପଦ୍ଧତିରେ ଉଦ୍ଧାର କରାଯାଉଛି ଅବିନେଶ୍ୱର?
ନିଶ୍ଚିତ ଭାବରେ ଯେତେବେଳେ ଦୁର୍ଘଟଣାଟି ଘଟିଛି, ବସଟି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବ୍ରିଜ ତଳକୁ ଓଲଟି ପଡ଼ିଛି ପାଖାପାଖି 25 ଫୁଟ ଉପରୁ, ତେଣୁ ଯେତେବେଳେ ବସ୍ ଭିତରୁ ଯୋଉ ସ୍ଥାନୀୟ ଲୋକେ ପ୍ରଥମେ ବସ୍ ଭିତରେ ଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ, ଯେଉଁମାନେ ଗୁରୁତର ଥିଲେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ପଠାଯାଇଛି। ସବୁଠାରୁ ବଡ଼ କଥା ହେଲା ଯେ ବସଟି ଯେତେବେଳେ ପଲଟିଥିଲା, ତେବେ ଏ ଯେହେତୁ ଏଇଟା ଗୋଟେ ସର୍ଭିସ ରୋଡ, ଏପଟେ ଲୋକ ପ୍ରାୟତଃ ଯାତାୟାତ କରିଥାନ୍ତି, ଗୋଟେ ବ୍ୟସ୍ତବହୁଳ ବାରବାଟୀ ବଜାର, ତେଣୁ ସେଇ ସମୟରେ କୌଣସି ଲୋକ ଯାତାୟାତ କରୁଥିଲେ କି, ତେଣୁ ବସ୍ ତଳେ ଆଉ କିଏ ଫସି ରହିଛନ୍ତି କି, କିମ୍ବା କୌଣସି ଯାତ୍ରୀ ଛିଟିକି ପଡ଼ିକି ବସ୍ ତଳେ ଚାପି ହୋଇ ରହିଛନ୍ତି କି, ସେଭଳି ମଧ୍ୟ ସନ୍ଦେହ କରାଯାଉଛି। ବର୍ତ୍ତମାନ ଯାହା କ୍ରେନ୍ ମେସିନର ସହାୟତା ନିଆଯାଇଛି ଏବଂ ମେସିନ ବର୍ତ୍ତମାନ ବସ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଉଠାଇଲା ପରେ ଘଟଣା ସ୍ପଷ୍ଟ ହେବ ବସ୍ ତଳେ କେହି ଫସିଛନ୍ତି କି ନାହିଁ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, 3 ଜଣଙ୍କର ମୃତ୍ୟୁ ଘଟିଛି, 20ରୁ ଜଣ ଗୁରୁତର ଆହତ ହୋଇଛନ୍ତି। ବସ୍ଟି ଭୁବନେଶ୍ୱରରୁ ଦୀଘା ଅଭିମୁଖେ ଯାଉଥିଲା ଏବଂ ବସ୍ରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ।
ଯେଉଁଠି ଦୁର୍ଘଟଣା ହୋଇଛି ସେ ସ୍ଥାନର ସ୍ଥିତି କେମିତି ଅଛି ଏବଂ କେଉଁ କାରଣ ପାଇଁ ଦୁର୍ଘଟଣାଗ୍ରସ୍ତ ହେଲା, ଅଞ୍ଚଳକୁ ଦେଖିଲେ କ'ଣ କୁହାଯାଇପାରେ?
ନିଶ୍ଚିତ ଭାବରେ 16 ନମ୍ବର ଜାତୀୟ ରାଜପଥ ତ ଆପଣ ଜାଣିଛନ୍ତି, 16 ନମ୍ବର ଜାତୀୟ ରାଜପଥ ବ୍ୟସ୍ତବହୁଳ ଜାତୀୟ ରାଜପଥ। ତେଣୁ ନିହାତି ଭାବରେ ଯେତେବେଳେ ଦୁର୍ଘଟଣାଟି ଘଟିଛି, କୋଉ ପରିସ୍ଥିତିରେ ଘଟିଛି ତାହା ମଧ୍ୟ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବସ୍ଟି ଯାହା ସ୍ଥାନୀୟ ଲୋକେ କହିବା କଥା ଯେ ଗୋଟେ ବଡ଼ ଧରଣର ଶବ୍ଦ ହେଲା ଏବଂ ପୋଲ ଉପରୁ ଯେତେବେଳେ ଖସିଛି ବସ୍ଟି, ଡିଭାଇଡରକୁ ପ୍ରଥମେ ପିଟିଛି, ଡିଭାଇଡରଟି ସମ୍ପୂର୍ଣ୍ଣ ଭାଙ୍ଗିଛି, ଭାଙ୍ଗି ସାରିଲା ପରେ ବସ୍ଟି ଓଲଟି ପଡ଼ିଛି। କୁହାଯାଉଛି ଯେ ଭାରସାମ୍ୟ ହରାଇ ବସ୍ଟି ତଳକୁ ଓଲଟି ପଡ଼ିଛି। ଏବଂ ବିଶେଷ ଭାବରେ ଯଦି କହିବା ଯେ ବସ୍ଟି ଯେତେବେଳେ ଓଲଟି ପଡ଼ିଥିଲା, ଏକ ବଡ଼ ଧରଣର ଶବ୍ଦ ହେଇଥିଲା। ଯେହେତୁ ସ୍ଥାନୀୟ ଅଞ୍ଚଳର ଲୋକ ରହୁଛନ୍ତି, ବଜାର ରହୁଛି, ଛକରେ ଲୋକଙ୍କର ଯାତାୟାତ ରହିଛି, ଶବ୍ଦ ଶୁଣି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଏଠାକୁ ଧାଇଁ ଆସିଥିଲେ ଏବଂ ସବୁଠାରୁ ବଡ଼ ଭୂମିକା ଥିଲା ବସ୍ ଭିତରେ ସ୍ଥାନୀୟ ଲୋକମାନେ ସେମାନଙ୍କର ପ୍ରଚେଷ୍ଟାରେ ହିଁ ପ୍ରଥମେ ଯେଉଁମାନେ ଆହତ ଯାତ୍ରୀମାନଙ୍କୁ ବସ୍ ଭିତରୁ ହିଁ ଉଦ୍ଧାର କରିଥିଲେ। ପରେ ପୋଲିସ ପ୍ରଶାସନ ପହଞ୍ଚିଥିଲେ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚିଥିଲେ। ଏବେ ବି ଆମେ ସେଇ ତାଜା ଚିତ୍ର ଦେଖାଇବାକୁ ଚାହୁଁଛୁ। ବର୍ତ୍ତମାନ ବସ୍ଟିକୁ ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ସେଟାକୁ ଉଠାଯାଉଛି। ଲୋକଙ୍କର ଗହଳି ରହିଛି, ତେଣୁ ଯେହେତୁ ସୁରୁଖୁରୁରେ କିଭଳି ଭାବରେ ଯାତ୍ରୀମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ପଠାଯିବ ଏବଂ ତା ମଧ୍ୟରେ କିଭଳି ଭାବରେ କୌଣସି ବାଧା ନ ଉପୁଜିବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ମଧ୍ୟ ଯଥାସମ୍ଭବ ଦୂରେଇ ରହିବାକୁ କୁହାଯାଉଛି। କିନ୍ତୁ ଯେହେତୁ ଲୋକଙ୍କର ଏଠି ରହିଛି ସ୍ଥାନୀୟ ଅଞ୍ଚଳ ବା ଛକ ବଜାର ରହିଛି, ଲୋକଙ୍କର ମଧ୍ୟ ଭିଡ଼ ମଧ୍ୟ ରହିଛି ଏବଂ ବିଶେଷ ଭାବରେ ବସ୍ଟିକୁ ବର୍ତ୍ତମାନ ସେଠାରୁ ଉଠାଯାଉଛି ମେସିନ ସାହାଯ୍ୟରେ। ଏବଂ ଯାହା ସୂଚନା ରହିଛି, ଏବେ ବି ବସ୍ ଭିତରେ ଯାତ୍ରୀ ଫସି ରହିଛନ୍ତି କି ନାହିଁ ତାହା ତ ଉଠେଇଲା ପରେ ଜଣାପଡ଼ିବ, କିନ୍ତୁ ଆମ୍ବୁଲାନ୍ସ ମହଜୁଦ।
ସେଇଥିପାଇଁ ରାତ୍ରି ସମୟ ମଧ୍ୟ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଅନେକ ବାଧା ସୃଷ୍ଟି ହେଉଥିବ। ତା ସତ୍ତ୍ୱେ ମଧ୍ୟ ଉଦ୍ଧାର କାର୍ଯ୍ୟ କିଭଳି ରହିଛି, କେତୋଟି ଟିମ୍ ଏଠି ନିୟୋଜିତ ହୋଇଛନ୍ତି, ପୁଣି ଥରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ଅଛନ୍ତି। ସ୍ଥାନୀୟ ଲୋକଙ୍କ ବିଶେଷ ଭାବରେ କହିବା ସେମାନଙ୍କର ସମ୍ପୃକ୍ତି ରହିଛି ଏବଂ ଧର୍ମଶାଳା ପୋଲିସ କଥା କୁହନ୍ତୁ, ଜାରକା ବିଟ୍ ହାଉସ କଥା କୁହନ୍ତୁ ଏବଂ ବିଶେଷ ଭାବରେ ଯଦି କହିବା ମେଡିକାଲ ଟିମ୍ ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଭାବରେ ଯଦି କହିବା ଯେ ଆମ୍ବୁଲାନ୍ସ ଗୁଡ଼ିକ ମଧ୍ୟ ଘଟଣାସ୍ଥଳରେ ମହଜୁଦ ରହିଛି ଏବଂ ସମସ୍ତେ କିଭଳି ଭାବରେ ତ୍ୱରିତ ପ୍ରକ୍ରିୟା ଭିତରେ ଯେଉଁମାନେ ଯାତ୍ରୀ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ ଏବଂ ସେମାନଙ୍କୁ ଯଥାଶୀଘ୍ର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ତା ଉପରେ ପ୍ରାଥମିକତା ଦିଆଯାଇଛି। ରାଧା ସେନ।
ଓକେ, ବାରବାଟୀ ଏ ବ୍ରିଜରୁ ବର୍ତ୍ତମାନ ହସ୍ପିଟାଲ କେତେ ଦୂରରେ ଅଛି?
ନିହାତି ଭାବରେ ଯେହେତୁ ଏଠି ପାଖରେ ରହୁଛି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତେଣୁ ପ୍ରଥମେ ଯେଉଁମାନେ ଯାତ୍ରୀ ରହିଛନ୍ତି ଆହତ ବା ଗୁରୁତର ଆହତ ମାନଙ୍କୁ ପ୍ରଥମେ ହିଁ ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଉଛି। ଯାହା ଆମ ପାଖରେ ସୂଚନା ରହିଛି, ଯେଉଁମାନେ ଗୁରୁତର ଆହତ ହେଇଥିଲେ, ପାଖାପାଖି 20 ଜଣ ଗୁରୁତର ଆହତ ହେଇଥିଲେ, ସେମାନଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ରାଧା ସେନ।
ଓକେ, ବସ୍ର ଚିତ୍ର ମଧ୍ୟ ଦେଖିଲେ ଲାଗୁଛି ମଧ୍ୟ କେଉଁଭଳି ଭୟଙ୍କର ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅବିନେଶ୍ୱର, ଇଏ 50 ଫୁଟ ତଳକୁ ଖସିଲା ଏବଂ ତଳ ଚଟାଣ କେମିତି ଅଛି, କେଉଁ ସ୍ଥାନରେ ଏକ୍ଜାକ୍ଟଲି ପଡ଼ିଛି ଏ ବସ୍?
ନିହାତି ଭାବରେ ବସଟି ଯାହା ସୂଚନା ରହିଛି ବା ଯୋଉ ବ୍ରିଜ ରହିଛି ବାରବାଟୀ ବ୍ରିଜ, ପାଖାପାଖି 25 ଫୁଟରୁ 30 ଫୁଟ ଭିତରେ ରହିବ ଏବଂ ଯେତେବେଳେ ଭାରସାମ୍ୟ ହରାଇ ବସଟି ଓଲଟି ପଡିଛି, ନିହାତି ଭାବରେ ତଳଟା ଇଏ ହେଉଛି ସର୍ଭିସ ରୋଡ, ବାରବାଟୀ ବଜାରକୁ ଯିବା ଆସିବାର ରାସ୍ତା, ଉପରେ 16 ନମ୍ବର ଜାତୀୟ ରାଜପଥ ରହିଛି। ଏ ସର୍ଭିସ ରୋଡରେ ଯେତେବେଳେ ବସଟି ତଳକୁ ଓଲଟି ପଡିଛି, ନିହାତି ଭାବରେ ଏଠାରେ ଲୋକଙ୍କର ଯାତାୟାତ ରହିଥାଏ ଅନେକ ସମୟରେ, ତେଣୁ ଲୋକ ବଜାରରେ ମଧ୍ୟ ରହିଥାନ୍ତି। ଯେହେତୁ ରାତି ସମୟ ଥିଲା ଏବଂ ପାଖାପାଖି 9ଟା ସମୟ ଥିଲା, ତେଣୁ ଲୋକ ଛକ ବଜାରରେ ମଧ୍ୟ ଥିଲେ, ତେଣୁ ସମସ୍ତେ ସେ ଶବ୍ଦ ଶୁଣିକି ହିଁ ଧାଇଁ ଆସିଥିଲେ। ଏବଂ ବସଟିକୁ ଯାହା ଆମେ ଦେଖିବା ଯେ ପାରିପାର୍ଶ୍ୱିକ ସ୍ଥିତି, ବସଟି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଛି ଏବଂ ବସ୍ ଭିତରେ ଥିବା ଯାତ୍ରୀମାନେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି ଏବଂ ଯାହା ଆମ ପାଖରେ ସୂଚନା ରହିଛି, 3 ଜଣଙ୍କର ଏଯାବତ ମୃତ୍ୟୁ ହୋଇଥିବା ଯାହା ଆମ ପାଖରେ ସୂଚନା ରହିଛି।
ଓକେ, ସେ ବସ୍ କେଉଁ ଭଳି, କେତେ କାପାସିଟି ବାଲା ବସ୍ ଏବଂ କେତେ ଲୋକ ଏକ୍ଜାକ୍ଟଲି ଥିଲେ?
ନିହାତି ଭାବରେ ବସଟିରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ତେଣୁ ନିହାତି ଭାବରେ ଯେତେବେଳେ ଦୁର୍ଘଟଣା ଘଟି ସାରିଛି ବା ଗୋଟେ ଏତେ ବଡ ଅଘଟଣ ଘଟି ଯାଇଛି, ଲୋକଙ୍କର ମୃତ୍ୟୁ ମଧ୍ୟ ହେଇଛି, ଲୋକେ ଗୁରୁତର ଆହତ ହେଇଛନ୍ତି, ୟା ପରେ ତ ନିହାତି ଭାବରେ ତଦନ୍ତ ହବ।